Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି ମୋ ବ୍ଲଗ୍ ଗୁଡ଼ିକ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଫ୍ରେଶ୍ ବ୍ଲଗ୍ଟି। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ମାନେ ମାଛ ବାର। ଶୁକ୍ରବାର, ବୁଧବାର ଆଉ ରବିବାର।
ବିଲେଇ ନାନୀ ବାହାଘର।
ବିଲେଇ ନାନୀର ବାହାଘର। ଠିକ୍ ଠିକ୍, ଝିଅ ମୋର ଠିକ୍ କହିଛି। ଶୁକ୍ରବାର, ରବିବାର, ବୁଧବାର ବିଲେଇ ନାନୀର ବାହାଘର। ମୋ ଝିଅ ବି ଶିଖିଗଲାଣି ପଦ। ସାରଙ୍କର ଦେହ ଭଲ ନାହିଁ, ବସିଛନ୍ତି। ଝିଅର ପରୀକ୍ଷା, ସେ ପାଠ ପଢ଼ୁଛନ୍ତି ନା କ'ଣ? ଚମ୍ପୁଆ କାଇଁ? ଚମ୍ପୁଆ ଟେବୁଲ ତଳେ ଗଳିଛି। କୁଆଡ଼େ ଗଲା?
ଏଇ ବା, ଆରେ ଟେବୁଲ ତଳେ।
ଓଇ ଚୋର ସାଲା ଚୋର। ଚୋର। ଚମ୍ପୁଆଟା ଆମର ଟିକେ ବେମାରିଆ ହେଇଯାଇଛି। ତାର ସବୁ ରୁମ ସମ ସବୁ ଉପୁଡ଼ି ପଡ଼ିଛି। ଚେମୁଣର ଦେହ ଟିକେ ଭଲ ନାହିଁ ଚମ୍ପୁଆର। ଆଗି ଯାଇଛି ଗୋଟେ। ତାହେଲେ ଆଜି ବିଲେଇ ନାନୀ କିସ ରୋଷେଇ କରୁଛି ଦେଖିନେବା। ଆଜି କି ମାଛ ଆମର ଆଜି ଆସିଛି। ସାରଙ୍କର ଦେହ ଭଲ ନାହିଁ, ସାର୍ ବି ଆଜି ଯାଇନାହାନ୍ତି ଡ୍ୟୁଟି, ଅଫିସ୍ ଯାଇନାହାନ୍ତି। ସେଥିପାଇଁ ସକାଳୁ ସକାଳୁ ଯାଇକି ମାଛ ଫାଛ ନେଇକି ଆସିଛନ୍ତି। ଦେଖି ଆସିଛି କି ମାଛ ଇଏ? କାତଲା ମାଛ ନୁହେଁ କି? କାତଲା ମାଛ ମାନେ ରୋହି। ଆଉ କ'ଣ ସେ ଯାହା ହଉ, କାତଲା ମାଛ। ଆମର ସକାଳୁ ସକାଳୁ କାତଲା ମାଛ ଆସିଯାଇଛି। ଆଉ ଆଜି କାତଲା ମାଛକୁ ମୁଁ ଟିକେ ଲାଉ ପତ୍ର ଦେଇକି କରିବି। ଦେଖନ୍ତୁ, ଆମର ଲାଉ ପତ୍ର, ବଡ଼ ବଡ଼ ଲାଉ ପତ୍ର ସକାଳୁ ଆସିଛି। ଲାଉ ପତ୍ର ଦେଇକି ମୁଁ ଫିସ୍ ଫ୍ରାଏ କରିବି। ତାହେଲେ ଚାଲନ୍ତୁ ଆମେ ରୋଷେଇଟା ଷ୍ଟାର୍ଟ କରିନେବା। ଲାଉ ପତ୍ରରେ ଫିସ୍ ଫ୍ରାଏ ପାଇଁ ମୁଁ ନେଇଯାଇଛି ଏଠି ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା ନେଇଛି, ଆଉ କିଛି ସୋରିଷ ନେଇଛି। ପ୍ରଥମେ ଆମେ ଏଗୁଡ଼ା ସବୁ ଭାଜିଦେବା। କଡ଼ା ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ତେଲ ଦେଇଦେଲି। କଡ଼ା ଗରମ ହେଇଗଲା, ତେଲ ଦେଇଦେଲି। ତାପରେ ଆମେ ଏଗୁଡ଼ା ସବୁ ପକେଇ ଭାଜିଦେବା। ଟିକେ ଏକୁ ଭାଜିଦେବା ମସଲା ସବୁ। ଭାଜି ସାରିକି ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଅଳ୍ପ ସମୟ ପାଇଁ ଭାଜିଦେଲି, ଜଷ୍ଟ ଟିକେ ନାଲି ପଡ଼ିଯାଇଛି। ଥଣ୍ଡା ହେଲେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଯେଉଁ ଭାଜିଥିଲି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ କିଛି ହଳଦୀ ପକାଇଦେବା, କିଛି ଲୁଣ, ଆଉ କିଛି ଲଙ୍କା ଗୁଣ୍ଡ, ଆଉ ଏଠି କଟା ହେଇଥିବା ପିଆଜ କିଛି ପକାଇଦେବା। ତାପରେ କିଛି କଟା ହେଇଥିବା ଧନିଆ ପତ୍ର ପକାଇଦେବା। ପକାଇକି ଭଲକି ଗୋଳେଇ ନେବା। ଭଲ କି ଗୋଳେଇ ଦେଲି। ତାପରେ ମାଛ, ଗୋଟା ମାଛ ମାନେ ପିସ୍ ମାଛ ଟିକେ ପତଳା ହେଇକି କଟା ହେବା ନିହାତି ଦରକାର, କିନ୍ତୁ ମାଛ ଦୋକାନୀ କାଟିକି ଦେଇଛି ମୋଟା ମୋଟା ପିସ୍। ୟାଠାରୁ ଆଉ ଟିକେ ପତଳା ପିସ୍ ହେଲେ ଆଉ ଟିକେ ଭଲ ହେବ। ତା ଦେହରେ ସେଇ ମାଛରେ ଆମେ ଏମିତି କୋଟ୍ କରିଦେବା ସୋରିଷ ମସଲା ବଟା କରିକି। ଏଠି ଲାଉ ପତ୍ର ଲେଖନ୍ତୁ, ଗୋଟା ଲାଉ ପତ୍ର ରଖିଛି ଧୋଇ ଧୋଇକି। ଏମିତି ମାଛ ରଖିଦେବା ୟା ଉପରେ। ତାପରେ ଆମେ ଏମିତି ତାକୁ ଘୋଡ଼େଇ ଦେବା। ଆଉ ଯେଉଁ ମାଛ ଅଛି ତାକୁ ବି ଏମିତି ମସଲାରେ କୋଟ୍ କରିଦେଇକି ଲାଉ ପତ୍ରରେ ଘୋଡ଼େଇ ଦେବା। ଆଉ ଯାହା ରହିଲା ସବୁକୁ ସେମିତି ଲାଉ ପତ୍ରରେ ଘୋଡ଼େଇ ଦେବା ମସଲା କୋଟ୍ କରିକି। ମୁଁ ବର୍ତ୍ତମାନ ଏଇ ପ୍ୟାନ୍ରେ ସେ ମାଛ ଗୁଡ଼ିକ ଫ୍ରାଏ କରିବି। ସେଥିପାଇଁ ଏଠି କିଛି ତେଲ ଦେଇଦେଲି। ତେଲ ଆମର ଗରମ ହେଇଗଲା। ଏବେ ମାଛକୁ ଏମିତି ରଖିବା। ମାଛ ଦେଇଦେଲି। ଏବେ ଗୋଟେ ଆମେ ଢାଙ୍କିଦେବା ଟିକେ କିଛି ସମୟ ପାଇଁ, ମାଛଟା ସିଝିବ। ସିମ୍ କରିକି ଘୋଡ଼େଇ ଦେବେ। ଆଉ ଯେଉଁ ମାଛ ବଳିଛି ତାକୁ ମୁଁ ମାଛ ଆଳୁ ଝୋଳ କରିଦେବି। ସେଥିପାଇଁ ଏପଟ କଢ଼ାରେ ତେଲ ଦେଇକି ମାଛ ଗୁଡ଼ିକ ଭାଜିଦେବା। ଏପଟେ ମୋର ଲାଉ ଫିସ୍ ଫ୍ରାଏ, ଏପଟେ ମୋର ମାଛ ଆଳୁ ଝୋଳ। ମାଛଟା 5 ମିନିଟ୍ ପରେ ଟିକେ ଚେକ୍ କରିଦେବା କେମିତି ଅବସ୍ଥା। କି ବାସ୍ନା! ଲାଉ ପତ୍ରଟା ସିଝିଗଲାଣି। ମାଛ ଗୁଡ଼ିକ ଟିକେ ଓଲଟେଇ ଦେବା। ଦେଖନ୍ତୁ, ମାଛ ଗୁଡ଼ିକ ମୁଁ ଓଲଟେଇ ଦେଇଛି। ଓଲଟେଇ ଦେଇ ସାରିଲା ପରେ ପୁଣି ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ସିମ୍ରେ ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଟା ମୋର ହେଲା କି ନାହିଁ ଦେଖିବା। ହେଇଗଲା ଫାଳେ ଫାଳେ। ମାଛ ତରକାରୀଟା ଟିକେ ଦେଖିନେବା। ଢାଙ୍କୁଣୀଟା ଖୋଲିଦେଲା ବେଳକୁ ଯେଉଁ ବାସ୍ନା, ଅପୂର୍ବ ବାସ୍ନା! ଦେଖନ୍ତୁ, ମୋ ମାଛ ପ୍ରାୟ ହେଇଗଲାଣି। ଦେଖନ୍ତୁ, ମାଛଟା କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇସାରି ଜଣେଇବେ କେମିତି ଲାଗୁଛି। ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ମୁଁ ଭାଜିଦେଲି। ଦେଖନ୍ତୁ, ମାଛଟା କେତେ ସୁନ୍ଦର ଦେଖାଯାଉଛି। ହେଲା, ଏବେ ଆମେ ଗ୍ୟାସଟା ଅଫ୍ କରିଦେବା। ମାଛ ମୋର ହେଇଗଲାଣି। ଇଏ ମାଛ ମୋର ଭଜା ସରିଯାଇଛି। ତାକୁ ଝୋଳ କରିଦେବା, ଘୋଡ଼େଇ ଦେବା। ଆହା, ମୋର ମାଛ ଆଳୁ ଝୋଳ ପାଇଁ ଆଳୁକୁ ମସଲାରେ କଷୁଛି ବର୍ତ୍ତମାନ। ପ୍ରାୟ ମୋର ମସଲା ଆଳୁ କଷା ହେଇଗଲାଣି। ଆଳୁ ଗୁଡ଼ା ସିଝିନି, ମସଲା ସାଙ୍ଗରେ କଷି ଦେଇଛି। ପାଣି ଦେଇଦେବା। ପାଣି ସାଙ୍ଗେ ପାଣି ଦେଇ ଦେଇକି ଟିକେ ଘୋଡ଼େଇ ଦେବା, ଆଳୁଟା ସିଝିବ। ରୋଷେଇବାସ ସାରିକି ଆମେ ବର୍ତ୍ତମାନ ଦେଖୁଛୁ ଲିଟିଲ୍ ସିଙ୍ଗମ୍। ଝିଅର, ମୋର ଆଉ ଆମ ଚମ୍ପକଲାଲ ତିନି ଜଣ ବସିକି ବର୍ତ୍ତମାନ ଟିଭି ଏନ୍ଜୟ କରୁଛୁ। ସାରା ଯାଇଛନ୍ତି ଗାଧେଇବାକୁ। ଗାଧେଇ ଆସିଲେ ଆମେ ଖାଇବୁ। ଆଉ ସିଏ ବି ଆମ ସାଙ୍ଗରେ ବସିକି ଦେଖୁଛି ଟିଭି। ଦେଖ ଲିଟିଲ୍ ସିଙ୍ଗମ୍, ଦେଖ। Shampoo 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 shampoo. ଇଏ ଆମର ହେଇଗଲା କାତଲା ମାଛ ଆଳୁ ଝୋଳ। ଏଥିରେ କିଛି ଧଣିଆ ପତ୍ର ପକାଇଦେବା। ବାସ୍, ତରକାରୀ ରେଡ଼ି। ଗରମ ଗରମ ଖାଇ ନେବା, ହେଇଯିବ ମନ ଶାନ୍ତି।
ବା, ଏ କ'ଣ ବାଇଗଣ ପୋଡ଼ା ନା କ'ଣ?
ହୁଁ, ବାଇଗଣ ପୋଡ଼ା ନା।
ବାহ!
ଦେଖନ୍ତୁ, ମାଛଟା କେତେ ସୁନ୍ଦର ସିଝି ଯାଇଛି। ୱାଓ! ଖାଇକି ଦେଖ। ପତ୍ରଟା ପକେଇବ ନା, ପତ୍ରଟା ଖାଇଦେବ ନା, ଲାଉ ପତ୍ର।
ଓ, ଲାଉ ପତ୍ର ବା, ହଁ।
ଆଉ କ'ଣ କଦଳୀ ପତ୍ର?
ଭୁଲି ଯାଇଛି। ବଢ଼ିଆ ହେଇଛି, ଟେଷ୍ଟ କରିବା।
ହଁ।
ଖାଇ ଦେଖ, କେମିତି ହେଇଛି? କେମିତି ହେଇଛି? ବଢ଼ିଆ ହେଇଛି।
ତୁମେ ଖାଇଦିଅ। ବାପ ଝିଅ ବସିଛନ୍ତି ଖାଇବା ପାଇଁ। ପ୍ରଥମେ ମାଛଟିକୁ ଟେଷ୍ଟ କରୁଛନ୍ତି। କେମିତି ହେଇଛି?
ବଢ଼ିଆ ହେଇଛି ଟେଷ୍ଟ, ଅଲଗା ଟେଷ୍ଟ।
ହଁ, ମୋ ପାଟିରୁ ଲାଳ ଗଲାଣି ଦେଖିକି।
ଜାଣି।
ଆପଣମାନେ ତ ଦେଖିଲେ ମୁଁ କେମିତି ରୋଷେଇ କରୁଛି ଗୋଟା ଲାଉ ପତ୍ର ଦେଇକି ଫିସ୍ ଫ୍ରାଏ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଆପଣଙ୍କୁ ଲାଗୁଛି। ତାହେଲେ ଆଜି ପାଇଁ ଏତିକି।